ରାତି ପାହୁ ପାହୁ କିଚିରି ମିଚିରି ହୋଇ ଗର୍ଜୁଛନ୍ତି। ସହରିଆଙ୍କ ଜୀବନଶୈଳୀକୁ ହୁଏତ ଏ ଶବ୍ଦ ଭଲ ଲାଗି ନପାରେ, ହେଲେ ଏ ଗାଁ ଲୋକମାନଙ୍କୁ ଏହା ଖୁବ୍ ପସନ୍ଦ। ଦିନ ସାରାର ପରିଶ୍ରମ ପରେ ଥକିପଡ଼ି ଯେତେ ଗାଢ଼ ନିଦରେ ଶୋଇଥିଲେ ମଧ୍ୟ ପ୍ରକୃତିର ଆଲାର୍ମରେ ସେମାନେ ଭୋରୁ ଉଠି ପଡ଼ନ୍ତି। ତେବେ ଏଇ ପ୍ରକୃତିର ଆଲାର୍ମ କ'ଣ ଜାଣନ୍ତି? ହଜାର ହଜାର ବାଦୁଡ଼ିଙ୍କ ଏକକାଳୀନ ରାବ। ହଁ, ଏଇ ଗାଁରେ ଅଛନ୍ତି ହଜାର ହଜାର ସଂଖ୍ୟାରେ ବାଦୁଡ଼ି, ଆଉ ଏମାନଙ୍କୁ ଅଙ୍ଗରକ୍ଷୀ ଭଳି ସୁରକ୍ଷା ଦେଉଛନ୍ତି ଗ୍ରାମବାସୀ।
ମୋର ଛୁଆରୁ ମୁଇଁ ଦେଖୁଛେ, ବାପା ଆମର ଥିବେ, ଛୁଆରୁ ଦେଖୁଛେ, ଆଜି 100 ବର୍ଷ ହେଲା। ଆଉ ବାଦୁଡ଼ି ଅଛନ୍। ବାଦୁଡ଼ି ସୁରକ୍ଷା ଲାଗି ଲୋକ ମାରୁଥିଲେ, ବାନ୍ଧିକିରି ପିଟା ହେଲା। ସେଦିନ ସେମାନେ ଭୟରେ ଆର୍ ନାଇଁ ଆସବାର୍। ସବୁ ଫଳମୂଳ ଯାହା ଏଠି ଖାଉଛନ୍, ପାଣି ବି ଦଉଛନ୍ ସମୟ ବୈଶାଖ ମାସେ ଗଛ ମୂଳରେ।
ବାଦୁଡ଼ି ବଢୁଛନ୍ କି କମୁଛନ୍?
ବଢୁଛନ୍।
ଏବେ କେତେ ହେଇଯିବେ ନ ବାଦୁଡ଼ି?
ତଥାପି 4000 ଖଣ୍ଡେ ହେଇଗଲେନ। ଏଠାରେ ଶିକାରୀ ମାନେ ନାଇଁ, ହରିହର ଜୋରରୁ ଜାଲ ଜୁଲା ପକେଇକି ଯେ ଯେନ୍ତା ମାରୁଛନ୍।
ଗାଁ ମୁଣ୍ଡ ଗଛଗୁଡ଼ିକରେ ଘର କରିଛନ୍ତି ବିରଳ ପକ୍ଷୀ ବାଦୁଡ଼ି। କିଚିରି ମିଚିରି ଶବ୍ଦ କରି ଏ ଡାଳରୁ ସେ ଡାଳକୁ ଡିଆଁ ମାରୁଛନ୍ତି। ସେମାନେ ଏଇଠି ସୁରକ୍ଷିତ। ଶିକାରୀ ଆସିଲେ ଓଲଟା ଛେଚା ଖାଇବ ସିନା, ଏମାନଙ୍କୁ ଶିକାର କରିପାରିବନି, କାରଣ ପିଲା ଛୁଆଙ୍କୁ ଜଗିଲା ଭଳି ଜଗିଛି ପୁରା ଗାଁ। ଦର୍ଶକ ବନ୍ଧୁ, ଏ ହେଉଛି ରେଢ଼ାଖୋଲ ବ୍ଲକ ବଡ଼ମାଳ ରେଞ୍ଜର ତୁଟାମୁଣ୍ଡା ଗାଁ। ଗାଁ ମୁଣ୍ଡରେ ପ୍ରାୟ 14ଟି ଗଛରେ କାହିଁ କେଉଁ କାଳରୁ ଘର କରି ରହିଛନ୍ତି ଏଇ ବାଦୁଡ଼ିମାନେ। ଆଉ ପିଢ଼ି ପରେ ପିଢ଼ି ସେମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ତୁଟାମୁଣ୍ଡା ଗ୍ରାମବାସୀ।
ଖୁସିର କଥା, ଏ ବାଦୁଡ଼ି ରହିବାର ଦ୍ୱାରା ଆମର ପାଞ୍ଚଟାରେ ନିଦ ଭାଙ୍ଗି ଯାଉଛି। ଚିରଚାର ଚିରଚାର ଶବ୍ଦ କରୁଛନ୍ ବା ସନ୍ଧ୍ୟାବେଳେ। ତାପରେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ ସେମାନେ। ମାୟା, ଡିମିରି, ବୁର, ତାଲ ସବୁ ଖାଇକି ଆସୁଛନ୍। ଏଇଟା ଖୁସିର କଥା। ବାଦୁଡ଼ି ଯାଇକି ଫେରବେ, ତାପରେ ଏଠି ଶବ୍ଦ ହବା। 5ଟାରେ ଆମେ 4 ବଜୁ ରାତି ଉଠୁମୁ। ଶିକାରୀମାନଙ୍କୁ ଆମେ ଅବରୋଧ କରୁଛୁ ସବୁବେଳେ। ତାଙ୍କୁ ସବୁବେଳେ ଆମେ ଆମର ଦେଖୁଛୁ, ସେମାନେ କେମିତି ନାଇଁ ମାରିବେ, କେମିତି ଖୁସିରେ ବାଦୁଡ଼ିମାନେ ରହିବେ, ସେ ବିଷୟରେ ଆମେ ସବୁବେଳେ ଶିକାରୀମାନଙ୍କୁ ପଦକ୍ଷେପ ନେଉଛୁ। ତାପରେ ଶିକାରୀମାନଙ୍କୁ ଦୁଇ ତିନିଟା ମାଡ଼ ଦେଲୁଣୁ ବି ମଝିରେ ମଝିରେ। ତାପରେ ଜାଲ ଟାଣୁଛନ୍, ଜାଲ ଟାଣବାର୍ ଲାଗି ଡ୍ୟାମ୍ରେ ଆମେ ମନା କରୁଛୁ। ଡ୍ୟାମ୍ରେ ପାଣି ଖାଇଯାଉଛନ୍ ସେମାନେ ସନ୍ଧ୍ୟା ସମୟରେ। ତାପରେ ରାତି 4 ବଜେ ସେମାନେ ଫେରୁଛନ୍।
ଯଦି ବାଦୁଡ଼ିମାନେ କଥା କହିପାରୁଥାନ୍ତେ, ସେମାନେ ନିଶ୍ଚୟ ଗ୍ରାମବାସୀଙ୍କୁ ଧନ୍ୟବାଦ କହିଥାନ୍ତେ। ସ୍ୱାର୍ଥପର ମଣିଷ ଦୁନିଆରେ ପଶୁପକ୍ଷୀଙ୍କ ସ୍ଥାନ ନଥିବା ବେଳେ ଏହି ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ବାଦୁଡ଼ିମାନଙ୍କ ପାଇଁ ନିସ୍ୱାର୍ଥ ପ୍ରେମ ରହିଛି। ବାଦୁଡ଼ିମାନେ ବି ଘେରାଇ ବୁଲି ପୁଣି ଓହଳି ପଡ଼ି ନିଜର ସ୍ୱତନ୍ତ୍ର ଶୈଳୀରେ ଗାଁ ଲୋକଙ୍କୁ ଭଲ ପାଆନ୍ତି ବୋଲି ଇସାରା ଦେଇଥାନ୍ତି। ଆଜି ଯାଏ ଗୋଟିଏ ବାଦୁଡ଼ିକୁ ବି ଗାଁ ଲୋକେ ମାରିନାହାନ୍ତି କି କାହାକୁ ମାରିବାକୁ ବି ଦେଇନାହାନ୍ତି।
ଏ ପ୍ରକୃତି ଜିନିଷ ଦେଖି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ପାହାନ୍ତିଆରୁ ଆସୁଛନ୍, ଆମକୁ ଖୁସି ନିଦ ଭାଙ୍ଗି ଯାଉଛେ। ପୁଣି ସନ୍ଧ୍ୟା ଯେନ୍ ଚରି ଯାଉଛନ୍, ସେମାନେ ବହୁତ ବଢ଼ିଆ ହଉଛି।
ଶବ୍ଦଟା?
ଶବ୍ଦ କିଚିର ମିଚିର କିଚିର କିଚିର କରୁଛନ୍। ହଁ, ବହୁତ ଦଳ ଦଳ ହେଇ ଆସୁଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆମର ଗାଁରେ ପାଖାପାଖି 55-60 ଘର ପରିବାର ଅଛନ୍।
ସମସ୍ତେ ଦାୟିତ୍ୱ।
ଯାହାର ଆଖିରେ ପଡ଼ିବ, ସେମାନେ ସୁରକ୍ଷିତ ରଖିବା ଲାଗି ଚେଷ୍ଟା କରୁଛନ୍। ଗାଁ ଲୋକ କିଏ ମାରିକି ନାଇଁ ଖାଇବ। ସୋନପୁର ଏରିଆ ଯେନ୍ ଜାଲ ପକଉଛନ୍, ସେମାନେ ମାରିକି ଖାଇ ଦଉଛନ୍। କିନ୍ତୁ ଆମର ବନ ବିଭାଗ ଯଦି କିଛି ଆମକୁ ସାହାଯ୍ୟ କରତେ, ଗୋଟେ ପ୍ଲାଣ୍ଟେସନ୍ ପାଖେ ଗୋଟେ ଜଙ୍ଗଲ ଅଛି, ପ୍ଲାଣ୍ଟେସନ୍ କରିଦେଲେ ସେ ବାଦୁଡ଼ି ସୁରକ୍ଷିତ ରହିବେ। ସେମାନେ ଡେମିରି ହେଲା କିମ୍ବା ବୋର ହେଲା କିମ୍ବା କୌଣସି ଗଛ ଲଗେଇଦେଲେ ଆମର ସୁରକ୍ଷିତ ଭାବରେ ବାଦୁଡ଼ି ରହିପାରତେ। ଆଉ ଆଜ୍ଞା, ଯଦି ବନ ବିଭାଗକୁ ଆଜ୍ଞା ଯଦି ପେଟ୍ରୋଲିଂ କରତେ, ଆଉ ଟିକେ ଉପକୃତ ହେତା।
ଶହ ଶହ ବର୍ଷ ଧରି ହରିହର ଜୋର କୂଳରେ ରହିଥିବା ଏହି ତୁଟାମୁଣ୍ଡା ଗାଁ ବାଦୁଡ଼ିମାନଙ୍କ ପାଇଁ ଏକ ନୂଆ ପରିଚୟ ପାଇଛି। ଗାଁର 60ଟି ପରିବାର ନିଜର ଦୈନନ୍ଦିନ କାର୍ଯ୍ୟ ସହ ବାଦୁଡ଼ିଙ୍କୁ ସୁରକ୍ଷା ଦେବା ମଧ୍ୟ ପରମ୍ପରା ବୋଲି ଭାବି ନେଇଛନ୍ତି। ଆଖପାଖ 100 କିଲୋମିଟର ଦୂରତ୍ୱ ଭିତରେ ବାଦୁଡ଼ି ବସା କେଉଁଠି ନାହିଁ। ଏଠି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ରହୁଥିବାରୁ ଆକର୍ଷଣ ପାଲଟିଛି ତୁଟାମୁଣ୍ଡା ଗାଁ। ସବୁଠୁ ବଡ଼ କଥା ହେଲା, ବାଦୁଡ଼ି ଯେଉଁଠି ବସା ବାନ୍ଧନ୍ତି ସେ ଅଞ୍ଚଳରେ ରୋଗ ଦୁଃଖ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ବାଦୁଡ଼ି ପକ୍ଷୀବଂଶ ଲୋପ ପାଇଯାଉଥିବା ବେଳେ ଏଠି ଏତେ ସଂଖ୍ୟାରେ ରହିଛନ୍ତି, ଏନେଇ ବନ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଆମେ ଖବର ପାଇଛୁ ତୁଟାମୁଣ୍ଡା ଗ୍ରାମରେ ପ୍ରାୟ ପାଖାପାଖି 1500ରୁ 2000 ବାଦୁଡ଼ି ଅଛନ୍ତି ଏବଂ କିଛି ବରଗଛରେ ସେଗୁଡ଼ା ରହୁଛନ୍ତି। ଆମେ ସେଇ ବାଦୁଡ଼ି ସଂରକ୍ଷଣ ପାଇଁକି ଆମେ ଜଙ୍ଗଲ ବିଭାଗର ତରଫରୁ କିଛି କାର୍ଯ୍ୟକ୍ରମ ଏ ବର୍ଷ ହାତକୁ ନେଉଛୁ। ବର୍ତ୍ତମାନ ତ ଖରା ସିଜନ୍ ଆସିଗଲାଣି, ଆମେ ଫାୟାର ଲାଇନ୍ ତିଆରି କରୁଛୁ ବର୍ତ୍ତମାନ, ଏବଂ ବର୍ତ୍ତମାନ ମାଟି କୁଣ୍ଡ, ବଡ଼ ବଡ଼ ମାଟି କୁଣ୍ଡରେ ସେ ପାଖରେ ପାଣି ରଖିବାର ବ୍ୟବସ୍ଥା କରୁଛୁ ଏବଂ ସେଇ ଜାଗା ବାଦୁଡ଼ି ଯେଉଁ ଜାଗାରେ ଅଛନ୍ତି ତାଙ୍କର ରହିବା ପାଇଁକି ନୂଆ କିଛି ବର, ଓସ୍ତ ଆଉ ପଳାସ ଗଛ ଲଗାଇବାର ମଧ୍ୟ ବ୍ୟବସ୍ଥା କରୁଛୁ। ଆମେ ବର୍ତ୍ତମାନ ପ୍ରଥମେ ସେ ଗାଁରେ ଏ ବର୍ଷ ଆମେ ଚେଷ୍ଟା କରୁଛୁ ମିଟିଂ କରିବୁ ଏବଂ ଚେଷ୍ଟା କରୁଛୁ ନୂତନ ଭାବେ VSS ଗଠନ କରିବା ପାଇଁ। ତେଣୁ ବାଦୁଡ଼ି ସଂରକ୍ଷଣ କେମିତି ସମ୍ପୂର୍ଣ୍ଣ ଭାବରେ ଏବଂ ସଫଳ ଭାବରେ ହେଇପାରିବ, ସେଥିପାଇଁ ରେଢ଼ାଖୋଲ ଡିଭିଜନ ତରଫରୁ ଆମେ ପ୍ରଚେଷ୍ଟା କରୁଛୁ।
ବନ୍ୟପ୍ରାଣୀ ସିଡ୍ୟୁଲ୍ 2ରେ ଆସୁଛି ଏ ବାଦୁଡ଼ି। କାହିଁ କେଉଁ ଅମଳରୁ ବାଦୁଡ଼ିର ସୁରକ୍ଷା ଦେଇ ଆସୁଛନ୍ତି ଏଇ ତୁଟାମୁଣ୍ଡା ଗାଁ ଲୋକମାନେ। ସତରେ ଏ ବାଦୁଡ଼ିର ସୁରକ୍ଷା ଦେଇ ଉଦାହରଣ ପାଲଟିଛନ୍ତି ଏ ଅଞ୍ଚଳରେ ଏ ତୁଟାମୁଣ୍ଡା ଗ୍ରାମବାସୀ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।